ସମ୍ବଲପୁରର ଅଇଁଠାପାଲିଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ସକାଳ 9ଟାରୁ ସ୍ଥାନୀୟ ଅଇଁଠାପାଲିସ୍ଥିତ ବଜାଜ ଆଲାଏନ୍ସ ବୀମା କମ୍ପାନୀର ଶାଖା କାର୍ଯ୍ୟାଳୟଠାରେ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରଟି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଶିବିରରେ ସମୁଦାୟ 290 ଜଣ ଗ୍ରାହକ, ବୀମା କର୍ମଚାରୀ ଏବଂ ବୀମା ଏଜେଣ୍ଟ ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତର ଜିସି ସାହୁଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ପରିଚାଳନା କରିଥିଲେ। ଶିବିରକୁ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଜେନେରାଲ ମ୍ୟାନେଜର ସିରାଜ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ Senior Regional Head Sunil Bhubaika, Chief Manager Pankaj Goyal, State Operation Manager P Srinivas Rao, Deputy Operation Head Tapaswini Mohapatra ପ୍ରମୁଖଙ୍କ ସହିତ ଶାଖା କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। सर, क्या मैसेज देंगे आज के दिन?
आज का मैसेज है कि जो इनिशिएटिव है जो बजाज अलायंस ले रही है, इसमें बेसिकली कस्टमर एंगेजमेंट है। ये हम कोशिश करते हैं कि इस तरह के इनिशिएटिव से जो हमारे कस्टमर उनको और कनेक्ट करें, एंगेज करें, और जो पॉलिसीज लैप्स हो जाती हैं तो ऐसे मौके होते हैं जिसमें हम और एग्रेसिवली काम करते हैं उनको वापस लाने के लिए।
କ'ଣ କ'ଣ କାର୍ଯ୍ୟକ୍ରମ ହେଲା କୁହ?
ସୋ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଇନିସିଏଟିଭ୍ ମୁଁ ଭାବୁଛି, ଏମିତି ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ବଜାଜ ଆଲାଏନ୍ସ ଇନିସିଏଟିଭ୍ ନେଇଛି, ଯେଉଁଥିରେ କି ଆମେ ପାଖାପାଖି 20,000 କଷ୍ଟମରକୁ ଇନଭାଇଟ୍ କରିଥିଲୁ, ଯେଉଁଥିରେ କି ସେମାନେ ଆସିକି ନିଜର ହେଲ୍ଥ ଚେକଅପ୍ କ୍ୟାମ୍ପ କରିପାରିବେ। ତ ପାଖାପାଖି ଗୁଡ଼ାଏ ଲୋକ ଆସିଛନ୍ତି। ଆମେ ଏଇଟା 2 ଦିନ ପାଇଁ କଣ୍ଟିନ୍ୟୁ କରିବ। ଆମେ ଆଶା କରୁଛୁ ଆହୁରି ଲୋକ ବି ଆମ ସହିତ ସାଥ ଦେବେ ଆଉ ବହୁତ ଲୋକ ଖୁସି ଅଛନ୍ତି ଏମିତି ଇନିସିଏଟିଭ୍ରେ। ଆଉ ମୁଁ ଆଶା କରିବି ଆଗାମୀ ଦିନରେ ଏମିତି ଆମେ ରେଗୁଲାର ଏମିତି ଆକ୍ଟିଭିଟିଜ୍ କରିବୁ। ବଜାଜ ଆଲାଏନ୍ସ କେବଳ ବିଜନେସ୍ ପାଇଁ ନୁହଁ, ସୋସିଆଲ ଆକ୍ଟିଭିଟିଜ୍ରେ ବି ଧ୍ୟାନ ରଖେ, ଯେଉଁଟାକି ଏଇଟା ଗୋଟେ ଆମର ଇନିସିଏଟିଭ୍ ଥିଲା।
Kind of customer engagement activities are happening across the country, and that too especially in Orissa we had a few rounds of programs like this, and this is making the brand more into the public. This way we are able to create more customer base, and it is helping us in our process of making big sale in the process. That's it. Thank you.